ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟଟି ପଢ଼ିବା, ରେସନାଲ୍ ନମ୍ବର। ଆଚ୍ଛା ପିଲାମାନେ, ତମେମାନେ ବିଭିନ୍ନ ପ୍ରକାରର ସଂଖ୍ୟା କଥା ଜାଣିଛ। ସପ୍ତମ ଶ୍ରେଣୀରେ ତମେ ପଢ଼ିଛ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ଗଣନ ସଂଖ୍ୟା ଆମେ କାହାକୁ କହିବା ନା, ସାଧାରଣତଃ ମଣିଷ ଦୈନନ୍ଦିନ ଜୀବନରେ ଯେଉଁ ସଂଖ୍ୟା ସମୂହକୁ ବ୍ୟବହୃତ କଲା, ତାହାକୁ ଗଣନ ସଂଖ୍ୟା କୁହାଗଲା। ଯେଉଁଟାକି ଆମେ ଏନ୍ ନେଉଛେ। ସେଟ୍ ଯେତେବେଳେ ପଢ଼ିଥିଲେ, ସେତେବେଳେ ଆମେ ତାକୁ ଏନ୍ ସେଟ୍ରେ ନେଇଥିଲେ, 1, 2, 3, 4, 5, 6 ଏଇଭଳି। ଠିକ୍ ସେଇଭଳି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟାକି କୁହାଯାଏ ଏକ୍ସଟେଣ୍ଡ ନ୍ୟାଚୁରାଲ୍ ନମ୍ବର, ଶୂନ ସମେତ ସବୁ ଗଣନ ସଂଖ୍ୟାକୁ ଆମେ ନେବା। ତାକୁ ଆମେ କିଭଳି, କେଉଁ ଏକକ, କେଉଁ ସେଟ୍ରେ ଦର୍ଶାଉଥିଲେ? ଏନ୍ ଷ୍ଟାର୍, ଯେଉଁଟାରେ ଆମେ ନେଉଥିଲେ 0, 1, 2, 3, 4, 5, 6 ଏଟସେଟ୍ରା। ହେଲା କି? ତାହେଲେ ଏଇ ଯେଉଁ ଟୋଟାଲ୍ ରହିଲା ସବୁ, ଏଇ ଯେଉଁ 0, 1, 2, 3, ଏଇ ସବୁକୁ ସେଟ୍କୁ ମଧ୍ୟ ସାମଗ୍ରିକ ସଂଖ୍ୟା ସେଟ୍ ବୋଲି କୁହାଯାଏ। ତାପରେ ଆମେ ପଢ଼ିଥିଲେ ସେଭେନ୍ କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ ଉଭୟ ଧନାତ୍ମକ, ଋଣାତ୍ମକ, ଶୂନ ସମେତ ଧନାତ୍ମକ, ଋଣାତ୍ମକ ସଂଖ୍ୟାକୁ ନେଉଥିଲେ, ଯେଉଁଟାକି ଆମେ କେଉଁ କେଉଁ ସେଟ୍ରେ ପଢ଼ିଥିଲେ? ଜେଡ଼୍ ସେଟ୍ରେ ଆମେ ତାକୁ ପ୍ରକାଶ କରୁଥିଲେ, ଯେଉଁଟା ଆମେ ନେଉଥିଲେ 0, 1, 2, 3, 4, -1, -2, -3, ଏଭଳି ଭାବରେ ନେଇଥିଲେ। ତାହେଲେ ନେଇ ପୂର୍ଣ୍ଣ ସଂଖ୍ୟା ଏକ ଅସୀମ ସେଟ୍, ଆମେ ସମସ୍ତେ ଜାଣିଛେ। ଏନ୍ ଆଉ ଏନ୍ ସେଟ୍ ହେଉଛି ଜେଡ଼୍ ସେଟ୍ର ଗୋଟେ ଉପସେଟ୍। N is subset of Z. ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା, ରେସନାଲ୍ ନମ୍ବର। ଯଦି ପି ଆଉ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ Q not equal to 0 ଯଦି ହୁଏ, ତେବେ ପି ବାଇ କ୍ୟୁକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ହେଲା କି? ପରିମେୟ ସଂଖ୍ୟା, ରେସନାଲ୍ ନମ୍ବରକୁ କ୍ୟୁ ସଂକେତ, କ୍ୟୁ ସେଟ୍ ଦ୍ୱାରା ଆମେ ପ୍ରକାଶ କରୁ। ଏଇ କ୍ୟୁ ମଧ୍ୟ ଏକ ଅସୀମ ସେଟ୍ ଅଟେ, ଯେଉଁଟାକି ସେଟ୍ରେ ଆମେ ଜାଣିଛେ ଏନ୍ ହେଉଛି subset of Z, Z is subset of Q। ହେଲା? ଆଚ୍ଛା, ଏଇଠି ଆଉ ଗୋଟେ ପିଲାମାନେ ମନେ ରଖ, ପି ବାଇ କ୍ୟୁ, ତାମାନେ ଯେଉଁ ପରିମେୟ ସଂଖ୍ୟାଟା ଲବ ଆଉ ହର ବିଶିଷ୍ଟ ହେଇଥିବ। ଆଉ ମନେ ରଖ, ଆମେ ଜାଣିଛେ ଗୋଟେ ଭଗ୍ନ ସଂଖ୍ୟା ମନେକର ଆମେ ଲେଖିବା 4/3। ଏଠି ଫୋର୍, ସପୋଜ୍ ପି ହେଉଛି ଫୋର୍, କ୍ୟୁ ହେଉଛି ଥ୍ରୀ। ହେଲା? ଲବ ଚାରି, ହର ତିନି। ଆଉ ଏଠି ମନେ ରଖ, ଏଇ ଯେଉଁ ପି ବାଇ କ୍ୟୁ ଆଧାରରେ ଯେତେବେଳେ ପରିମେୟ ସଂଖ୍ୟା ରହିବ, ସବୁବେଳେ କ୍ୟୁଟା not equal to 0 ହେବ। କ୍ୟୁ କେବେ ଜିରୋ ସହିତ ସମାନ ହେବନି, କାହିଁକିନା ଜିରୋ ଦ୍ୱାରା ଭାଗ କରିବା ଅସମ୍ଭବ। ଏହା ଏକ ସଂଜ୍ଞାହୀନ ପଦ, ସଂଜ୍ଞାହୀନ। ତେଣୁକରି କ୍ୟୁ ସବୁବେଳେ not equal to 0 ରହିବ। ଆଉ ପି ବାଇ କ୍ୟୁ ଆକାର ଯଦି ରହିବ, ଆମେ ତାକୁ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ବୋଲି କହିବା। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ଧର୍ମ। ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଆମେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ଆମେ ସବୁ ସଂଖ୍ୟାମାନଙ୍କର ଧର୍ମ ବିଷୟରେ ପଢ଼ିଥିଲେ। ତା'ର ବିଭିନ୍ନ ପ୍ରକାରର ନିୟମ ସବୁ ରହିଛି, ସମ୍ବୃତ୍ତି, କ୍ରମ ବିନିମୟ, ସହଯୋଗ ଇତ୍ୟାଦି। ଆମେ ଆଉ ଗୋଟେ କଥା ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ଆମେ ଯେଉଁ ଆମର ଚାରୋଟି ଗାଣିତିକ ପ୍ରକ୍ରିୟା ରହିଛି, ଯୋଗ, ବିୟୋଗ, ଗୁଣନ ଆଉ ହରଣ। ପ୍ରଥମେ ଆମେ ଦେଖିବା ଯେ ପରିମେୟ ସଂଖ୍ୟାର ଧର୍ମର ସମ୍ବୃତ୍ତି ନିୟମ ଦେଖିବା, ଯେଉଁଟାରେ କି ସମ୍ବୃତ୍ତି ନିୟମ ଯୋଗ ପ୍ରକ୍ରିୟାରେ ପରିମେୟ ସଂଖ୍ୟା ପାଳନ କରେ କି ନାହିଁ। ଯଦି ଏ ଆଉ ବି ଦୁଇଟା ପରିମେୟ ସଂଖ୍ୟା ହେଇଥିବ, ତାହେଲେ ତା'ର ଯୋଗଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେବ। ତାହେଲେ ମନେକର 2/3 ଗୋଟେ ପରିମେୟ ସଂଖ୍ୟା ପ୍ଲସ୍ 4/3, ଧର ମୁଁ ନେଲି ସମହର ବିଶିଷ୍ଟ ପରିମେୟ ସଂଖ୍ୟା ଥ୍ରୀ, ଦୁଇ ଯୁକ୍ତ ଚାରି ଯେ କେତେ ହେଲା? 6/3। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତାହେଲେ ଯୋଗରେ ସମ୍ବୃତ୍ତି ନିୟମ ପାଳନ କରେ। ବିୟୋଗରେ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ମନେକର 8/4 minus 6/4, ତେବେ ଫୋର୍ 8 minus 6 is equal to 2/4। ଇଏ ବି ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତାହେଲେ ଏଠି ଗୁଣନ ବି ବିୟୋଗ ପ୍ରକ୍ରିୟାରେ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରୁଛି। ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ବିୟୋଗ। ଠିକ୍ ସେଇଭଳି ଦୁଇଟି ପରିମେୟ ସଂଖ୍ୟାର ଗୁଣନ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। 1/2 ଗୁଣନ 3/4, ତେବେ ଏଠି କେତେ ହେବ? 3/8। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ, କାହିଁକିନା ପି ବାଇ କ୍ୟୁ ଆଧାରରେ ରହିଛି, Q not equal to 0 ଅଛି। ଇଏ ବି ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। କିନ୍ତୁ ମନେ ରଖ, କେବେ ଭାଗ କ୍ରିୟାରେ, ତେବେ ଯୋଗ ହରଣ ବା ଭାଗ କ୍ରିୟାରେ ବା ଭାଗକ୍ରିୟା ପ୍ରଣାଳୀରେ ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ ଆମେ ଦେଖିବା। ମନେକର ଗୋଟିଏ ପରିମେୟ ସଂଖ୍ୟା ହେଉଛି 2/5 ହରଣ 3/4। ତାହେଲେ ଆକୁ ଆମେ କେମିତି ହରଣ କରିବା ନା 2/5 ଗୁଣନ 4/3 ଯେ 8/15। ଇଏ ବି ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ, ହେଲା। ତାହେଲେ ଏଠି ମଧ୍ୟ ଏଇ କ୍ଷେତ୍ରରେ ହରଣ ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ। କିନ୍ତୁ ଯେତେବେଳେ ଏ ନ ଯଦି କୌଣସି ପରିମେୟ ସଂଖ୍ୟା ଏ ପାଇଁ ଏ ହରଣ 0 ଥାଏ, ତେବେ ତାହା ଏକ ନିରର୍ଥକ। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ଏ କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ବୁଝିହେଲା? ତାପରେ ଆମେ ଆଉ ଗୋଟେ ନିୟମ ପଢ଼ିବା, କ୍ରମ ବିନିମୟୀ ନିୟମ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମଟା। ଠିକ୍ ସେମିତି ସେଇ ଚାରି ଗାଣିତିକ ପ୍ରକ୍ରିୟା, ଯୋଗ, ବିୟୋଗ, ଗୁଣନ, ହରଣ ବା ଭାଗକ୍ରିୟା, ସେଇ ପ୍ରଣାଳୀରେ ଆମେ ଦେଖିବା। ଯଦି ଏ ଆଉ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, କ୍ରମ ବିନିମୟ ନିୟମରେ ଏ ପ୍ଲସ୍ ବିର ଭ୍ୟାଲୁ ଯେତିକି ବାହାରିବ, ବି ପ୍ଲସ୍ ଏର ମଧ୍ୟ ସେତିକି ବାହାରିବ। ଏ ପ୍ଲସ୍ ବିର ଭ୍ୟାଲୁ ଯେତିକି, ବି ପ୍ଲସ୍ ଏର ଭ୍ୟାଲୁ ମଧ୍ୟ ସେତିକି। ମନେକର ଦୁଇଟି ପରିମେୟ ସଂଖ୍ୟା, ଗୋଟେ ହେଉଛି 2/3 ଯୁକ୍ତ 6/4। ତେବେ ଆର 4 ତିରି 12, 4 ଏନେ 4 ଦୁଣେ 8 ଯୁକ୍ତ 3, 6 ତିରି 18, 16ରୁ 8, 18 6 9 1, 1 1 2, 26/12। ତାହେଲେ ଇଏ ବି ମଧ୍ୟ ଗୋଟେ ସେଇ ପରିମେୟ ସଂଖ୍ୟା। ତାହେଲେ ଏଇ ଏ ଯଦି 2/3, ବି ଯଦି 6/4 ହୁଏ, ତେବେ ଏଇ ଦୁଇଟା ମିଶାଇଲା ବେଳକୁ କେତେ ହେଉଛି? 26/12। ଠିକ୍ ସେମିତି ବି ପ୍ଲସ୍ ଏରେ ମଧ୍ୟ ସେତିକି ହେବ। ଏଇଟା କ'ଣ ମୁଁ କହିଲି? ଏଇଟା ହେଉଛି ଏ, ଏଇଟା ହେଉଛି ବି। ଆକୁ ଆମେ ଉଲଟେଇ ଦେବା। ସେଇ 6/4 ଯୁକ୍ତ 3 2/3, ତାହେଲେ ଏକା ସେଇ 12, 8 18 ଯୁକ୍ତ 8 ଯେ 26/12 ହେଲା। ଏକା ବାହାରିଲା ନା ପିଲାମାନେ? ତାହେଲେ ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମଟା କାର୍ଯ୍ୟକାରୀ ହେଉଛି। ଏଇଟା ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟ ନିୟମ ଯୋଗ ପ୍ରକ୍ରିୟାରେ ପଢ଼ିଥିଲେ। ଏଟା ଆମେ ପରିମେୟ ସଂଖ୍ୟାରେ ପଢ଼ୁଛେ। ଠିକ୍ ସେମିତି ବିୟୋଗ, A minus B is equal to B minus A ହେବ କି ନାହିଁ ଆମେ ଦେଖିବା। ଏଟା କିନ୍ତୁ ହେବ ନାହିଁ। ଆଚ୍ଛା, କାହିଁ କେମିତି ହେବ ନାହିଁ ଆମେ ଦେଖିବା ବର୍ତ୍ତମାନ। ମନେକର ଏ 2/3, ବି ହେଉଛି 5/4। ତେବେ ଏ ମାଇନସ୍ ବି, ଯଦି ଏ 2/3 ବି 5/4 ହୁଏ, ତେବେ ଏ ମାଇନସ୍ ବି 2/3 ମାଇନସ୍ 5/4 ଯେ 12 ହେଲା, 3 4 ଲସାଗୁ, 3 ହେନେ 4, 4 ଦୁଣେ 8 ମାଇନସ୍ 3 ହେନେ 15। ତାହେଲେ କେତେ ହେଲା ଏଠି? ମାଇନସ୍ କେତେ? 8 ହେଲେ 5 2 7, ମାଇନସ୍ 7/12। ଏଇଟା ହେଉଛି ଏ ମାଇନସ୍ ବି। ଯଦି ବି ମାଇନସ୍ ଏ ଆମେ ବାହାର କରିବା, ତେବେ 5/4 ମାଇନସ୍ 2/3, ତେବେ 12, 4 ହେନେ 4 ତିରି 15, ମାଇନସ୍ 4 ହେନେ 4 ଦୁଣେ 8। କେତେ ହେଲା ଏଠି? 15 8 ହେଲା 7/12। ଏଠି ତାହେଲେ ଏଠି ପ୍ଲସ୍ 7/12, ଏଠି ହେଉଛି ମାଇନସ୍ 7/12। ତାହେଲେ ଦୁଇଟି ପରିମେୟ ସଂଖ୍ୟା ସମାନ ହେଲା ନାହିଁ, ଗୋଟେ ଧନାତ୍ମକ ହେଲା ବେଳକୁ ଗୋଟେ ଋଣାତ୍ମକ ହେଉଛି। ତେଣୁ ଏ କ୍ଷେତ୍ରରେ ଆମେ ଦେଖିବା ନା A minus B is equal to B minus A not equal to B minus A। ତେବେ ପରିମେୟ ସଂଖ୍ୟା ପାଇଁ ବିୟୋଗ କ୍ରିୟାର କ୍ରମ ବିନିମୟ ନିୟମ କାର୍ଯ୍ୟକାରୀ ହେବ ନାହିଁ। ହେଲା, ତାପରେ ଆମେ ଦେଖିବା ଗୁଣନ। ଠିକ୍ ସେମିତି ଗୁଣନ ଏ ବି ଯଦି ଦୁଇଟି ପରିମେୟ ସଂଖ୍ୟା ହୁଏ, ତେବେ ଏ ବି ଯଦି ଦୁଇଟି ପରିମେୟ ସଂଖ୍ୟା ହୁଏ, ଏ ବି ଆମେ ସେ କ୍ଷେତ୍ରରେ କ'ଣ ହେବ ନା ଆମେ କ୍ରମ ବିନିମୟ କ'ଣ କଲେ ନା ଏ ସହିତ ଆମେ ବିକୁ ଗୁଣିବା ଯାହା, ବି ସହିତ ଆମେ ଏକୁ ଗୁଣିବା ସେୟା ହେଉଥିବା ଦରକାର। ମନେକର ଏ ଗୋଟେ ପରିମେୟ ସଂଖ୍ୟା ମୁଁ ନେଲି 7/3, ବି ନେଲି ମୁଁ 6/5। ତେବେ ଏ ଗୁଣନ ବି ତାହେଲେ 7 ଗୁଣନ 3, 7/3 ଗୁଣନ 6/5 ଯେ 42/15 ହେଲା। ଠିକ୍ ସେମିତି ବି ଗୁଣନ ଏ ଯେ 6/5 ଗୁଣନ 7/3, ତାହେଲେ ଆକୁ ଗୁଣିଲେ ମଧ୍ୟ ଲବକୁ ଲବ ହରକୁ ହର ସହିତ ଗୁଣିବା, ସେଇ 42/15। ତାହେଲେ ଏ କ୍ଷେତ୍ରରେ ଦେଖ କାର୍ଯ୍ୟକାରୀ ହେଉଛି। ତାହେଲେ ଏ ଗୁଣନ ବି ଯାହା, ବି ଗୁଣନ ଏ ମଧ୍ୟ ସେୟା। ତାହେଲେ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମଟା କାର୍ଯ୍ୟକାରୀ ହେଉଛି। ଭାଗକ୍ରିୟାରେ କ୍ରମ ବିନିମୟ ନିୟମ କାର୍ଯ୍ୟକାରୀ ହେବ ନାହିଁ, କାହିଁକିନା ଏ ହରଣ ବି ଇକ୍ୱାଲ୍ ଟୁ ବି ହରଣ ଏ ହେଲେ ଯାଇକି କ୍ରମ ବିନିମୟ ନିୟମ ହେବ। ଏଠି ଆମେ ଲକ୍ଷ୍ୟ କର, ଏଇ ସେଇ ସେମ୍ ଏକ୍ଜାମ୍ପଲ୍ ମୁଁ ଦେଉଛି। ଏ ହରଣ ବି ମୁଁ ନେବି ଧର 7/3 ହରଣ 6/5, ଯେ ହରଣ ପ୍ରକ୍ରିୟାରେ ଉଲ୍ଟି ଯାଏ, 7/3 ଗୁଣନ 5/6, 42, ସାତ ପଞ୍ଚା 35 ବାଇ ଛତିରି 18। ସେମିତି ବି ହରଣ ଏ ଯେ 6/5 ହରଣ 7/3 ଯେ 6/5 ଗୁଣନ 3/7, ତାହେଲେ ଛତିରି 18 ବାଇ ସାତ ପଞ୍ଚା 35। ଏଠି ଏ ବି କ'ଣ ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ଭାଗ କ୍ରିୟାରେ ପରିମେୟ ଭାଗ କ୍ରିୟାଟା ହେଉଛି କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ। ତେବେ ଏଠି ଦେଖ, ଏ ପ୍ଲସ୍ LHS ଆଉ RHS ଦୁଇଟା ଇକ୍ୱାଲ୍ ରେଜଲ୍ଟ ଆମେ ପାଇଲେ। ତେବେ ଆମେ ଜାଣିଲେ ଯେ ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ କାର୍ଯ୍ୟକାରୀ ହୁଏ। ଏଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, B plus A B C ତିନିଟା ନେଇଛି, 2/3, 4/5, ସି 1/2, 1/2। ଏଠି ଏ ମାଇନସ୍ ବି ମାଇନସ୍ ସିକୁ ନେଇକି ମୁଁ ଆର ବିୟୋଗ ଫଳ ବାହାର କରିଛି। LHSଟା ପ୍ରଥମେ ବାହାରିଛି ହେଉଛି 11/30। ଏଠି RHS ବାହାରିଛି, ଲକ୍ଷ୍ୟ କରିବ ଏଠି ଖାତାକୁ, ଯେ -19/30। ଏ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ LHS not equal to RHS ହେଲା। ତାହେଲେ ଏଠୁ ଆମେ ଜାଣିଲେ ଯେ ସହଯୋଗୀ ପ୍ରକ୍ରିୟା ବିୟୋଗ ନିୟମରେ, ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମଟା କାର୍ଯ୍ୟକାରୀ କରେ ନାହିଁ। ତାପରେ ଆମେ ଦେଖିବା ସହଯୋଗୀ ନିୟମ ଗୁଣନରେ। ଏଇଟା ହେବ ଠିକ୍ ସେଇଭଳି A into B into C is equal to A into B into C। ତାହେଲେ ଆମେ ପ୍ରଥମେ ଏଇଟାକୁ LHS ନେଇକି ବାହାର କରିବା। LHS RHS ସମାନ ହେଲା, ତାହେଲେ ସହଯୋଗୀ ନିୟମ ଅଛି। ଏଠି ଏ ବି ସି ମୁଁ ତିନିଟା ଭ୍ୟାଲୁ ନେଇଛି, A 1/2, B 2/3, C 1/4। ବର୍ତ୍ତମାନ ମୁଁ LHS A into B into C, ତାହେଲେ ବି ଆଉ ସିର ଗୁଣଫଳ ବାହାର କରିସାରିଲା ପରେ ଏ ସହିତ ମୁଁ ଗୁଣିବି। ଦେଖ, ଏଠି କେତେ ବାହାରୁଛି? 2/4। ତାପରେ ଏ ବିକୁ ଗୁଣିବି, ତାର ଯାହା ଗୁଣଫଳ ବାହାରିବ ସି ସହିତ ମୁଁ ଗୁଣିଛି। 2/6, 1/4, ଏଠି ତିନି, ଏଠି ବି ସେଇ 2/24 ବାହାରିଛି। ତାହେଲେ ଏଇଠି କ'ଣ ହେଉଛି ନା LHS is equal to RHS ହେଉଛି। ତାହେଲେ ଗୁଣନ ପ୍ରକ୍ରିୟା ପାଇଁ ସହଯୋଗୀ ନିୟମଟା କାର୍ଯ୍ୟକାରୀ କରେ। ଠିକ୍ ସେମିତି ଭାଗ କ୍ରିୟା ପାଇଁ ଏ ମୁଁ ଭ୍ୟାଲୁ ନେଇଛି 1/2, B 1/3, C 2/5, A ହରଣ ବି ହରଣ ସି। ଏଇଟା ମୁଁ ବାହାର କରୁଛି। ଦେଖ, ବାହାରିଛି LHS ବାହାରିଛି 6/4। ଏଟା ଏ ହରଣ ବି ନେଇଛି, ହରଣ ସି, ଯେ ଏକୁ ବି ସହିତ ହରିଛି, ତାର ଭାଗକ୍ରିୟା ଭାଗଫଳ ଯାହା ବାହାରିଛି ସି ସହିତ ପୁଣି ହରିଛି, ତା RHS ବାହାରିଛି 5/4। ତାହେଲେ ଏଠି LHS not equal to RHS। ତାହେଲେ ଭାଗ କ୍ରିୟାରେ ଆମର ସହଯୋଗୀ ନିୟମ କାର୍ଯ୍ୟକାରୀ ହେଉନାହିଁ। ଏଟା ଆମେ ଚାରୋଟି ନିୟମ ପରିମେୟ ସଂଖ୍ୟାର, ଯେଉଁଟାକି କାର୍ଯ୍ୟକାରୀ ବିଭିନ୍ନ ପ୍ରକାରର ଯେଉଁ ପ୍ରକ୍ରିୟା ରହୁଛି, ଯୋଗ, ଗୁଣନ, ହରଣ, ତାର କାର୍ଯ୍ୟକାରୀ ହେଉଛି କି ନାହିଁ ଆମେ ଏଠି ଦର୍ଶାଇ ଦେଲେ। ତାକୁ ଆମେ ଉଦାହରଣ ସହିତ ମଧ୍ୟ ବୁଝେଇଲେ। ବର୍ତ୍ତମାନ ଆମେ ଦେଖିବା ଶୂନର ତାତ୍ପର୍ଯ୍ୟ। ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ୟୁ ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। କାହିଁକି ନା ଏ ଯଦି ଗୋଟେ ପରିମେୟ ସଂଖ୍ୟା ହେଲା, ତା ସହିତ ଯଦି ଆମେ ଶୂନ ମିଶାଇବା, ତାହେଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ମନେକର 2/3 ଯୁକ୍ତ ଶୂନ, ସେଇ 2/3 ଆମେ ପାଇବା। ଧର -1/2 ଯୁକ୍ତ ଶୂନ, ସେଇ -1/2 ଆମେ ପାଇବା। ତାହେଲେ ସେଥିପାଇଁ ଏଟାକୁ କ'ଣ କୁହାଯାଏ ନା ଶୂନକୁ ପରିମେୟ ସଂଖ୍ୟାର ଯୋଗାତ୍ମକ। ତାହେଲେ ସଂଖ୍ୟାରେ ଏକର ତାତ୍ପର୍ଯ୍ୟ, ଯେକୌଣସି ସଂଖ୍ୟାକୁ ଯଦି ଆମେ ଏକ ଦ୍ୱାରା ଗୁଣିବା, ତେବେ ଆମେ ସେଇ ସଂଖ୍ୟା ଆମେ ପାଇବା। ତେଣୁ ଏକକୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ତାପରେ ଆମେ ପଢ଼ିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଆଚ୍ଛା, ଯଦି ଗୋଟିଏ ସଂଖ୍ୟାକୁ ଆମେ ତାର ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଋଣାତ୍ମକ ସଂଖ୍ୟା ଦ୍ୱାରା ମିଶାଇବା, ତାକୁ ତାର ଯୋଗଫଳ ଆମେ ସବୁବେଳେ 0 ବୋଲି ପାଇବା। ଏ ଯଦି ଗୋଟେ ପରିମେୟ ସଂଖ୍ୟା ହୁଏ, ତେବେ ତାର ବିପରୀତ ସଂଖ୍ୟା ମାଇନସ୍ ଏ ଯଦି ଆମେ ମିଶାଇବା, ତାହେଲେ ଆମେ 0 ପାଇବା। ମାଇନସ୍ ଏରେ ଯଦି ଆମେ ଏ ମିଶାଇବା, ତାହେଲେ ମଧ୍ୟ ସେଇ 0 ପାଇବା। ଠିକ୍ ସେମିତି ମାଇନସ୍ ଏ ବାଇ ପି ରେ ଯଦି ଆମେ ପ୍ଲସ୍ ଏ ବାଇ ପି ମିଶାଇବା, ତାହେଲେ ଏ ବାଇ ବି, ତାହେଲେ ଆମେ 0 ହିଁ ପାଇବା। ତେଣୁକରି ଏଠି ଏ ବାଇ କୌଣସି ଗୋଟିଏ ପରିମେୟ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀ ସବୁବେଳେ 0 ଅଟେ। ଯଦି -1/2, ତେବେ ତାର ଯୋଗାତ୍ମକ ବିଲୋମୀ କ'ଣ ହେବ? 1/2। ତାହେଲେ ଏଇ ଦୁଇଟାକୁ ଯଦି ଆମେ ମିଶାଇବା, ତେବେ ତାର ଯୋଗଫଳ ଆମେ ପାଇବା 0। ବୁଝିହେଲା? ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଦୁଇଟା ପରିମେୟ ସଂଖ୍ୟା, ଗୋଟେ ପରିମେୟ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀ ଉଭୟ ମିଶିଗଲେ ତାର ଯୋଗଫଳ 0 ହେବ। ତେଣୁ 0କୁ ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ତାପରେ ଆସିଲା ସଂଖ୍ୟାର ବ୍ୟୁତ୍ପକ୍ରମ। ଗୋଟିଏ ସଂଖ୍ୟାର ବ୍ୟୁତ୍ପକ୍ରମକୁ ଉକ୍ତ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବୋଲି କୁହାଯାଏ। ମାନେ ମନେକର ଗୋଟେ ପରିମେୟ ସଂଖ୍ୟା 2/6, ଆର ବ୍ୟୁତ୍ପକ୍ରମ ହେଉଛି, ତାର ବ୍ୟୁତ୍ପକ୍ରମକୁ ଇଂଲିଶରେ ଇନଭର୍ସ ବୋଲି କୁହାଯାଏ, ତାର ବିପରୀତ। ଏ ବାଇ ବି ର ବ୍ୟୁତ୍ପକ୍ରମ ହେଉଛି ବି ବାଇ ଏ। ଠିକ୍ ସେମିତି 2/6ର ବ୍ୟୁତ୍ପକ୍ରମ 6/2। ଲବଟା ହର ହେବ, ହରଟା ଲବ ହେଇଯିବ, ହେଲା। ଆଉ ଏଇ ଯେଉଁ ଦୁଇଟା, ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍ପକ୍ରମ, ଯଦି ଆମେ ସେଇ ଦୁଇଟାକୁ ଗୁଣିବା, ତେବେ ତାର ଗୁଣଫଳ ହେବ 1। ସେଥିପାଇଁ ଗୋଟିଏ ସଂଖ୍ୟାର ବ୍ୟୁତ୍ପକ୍ରମକୁ ଉକ୍ତ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବୋଲି କୁହାଯାଏ। ଏକ୍ସ ଯଦି ଗୋଟେ ସଂଖ୍ୟା ହୁଏ, ତେବେ ତାର ଗୁଣାତ୍ମକ ବିଲୋମୀ ହେବ 1/x। ଆଚ୍ଛା, ତାପରେ ଆମେ ପଢ଼ିବା ବଣ୍ଟନ ନିୟମ। ପରିମେୟ ସଂଖ୍ୟା ଯଦି ଏ, ବି, ସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ a into b plus c is equal to a into b ଯୁକ୍ତ b into c। A into b plus c, ତାହେଲେ ଏଟା ବିରେ ବି ଗୁଣାଯିବ, ପ୍ଲସ୍ ଏଟା ସିରେ ବି ଗୁଣନ ହେବ। ଏହି ନିୟମକୁ ବଣ୍ଟନ ନିୟମ ବୋଲି କୁହାଯାଏ। ମନେକର ଗୋଟେ ପରିମେୟ ସଂଖ୍ୟା ଅଛି 1/2 ଗୁଣନ 2/3 ଯୁକ୍ତ 1/5। ତେବେ ଆକୁ ଆମେ 1/2 ଗୁଣନ 2/3 ଯୁକ୍ତ 1/2 ଗୁଣନ 1/5 ଆମେ ଏହିପରି ଭାବରେ ଲେଖିବା। ତେବେ ଆର ଭ୍ୟାଲୁ କେତେ ହେବ? 2/6 ଯୁକ୍ତ 1/10। ପୁଣି ଆକୁ ଆମେ ମିଶାଇବା। ମିଶାଇକି 60 ଏନେ 10 20 ଯୁକ୍ତ 6, 26/60। ବୁଝିହେଲା? ଏଇଟାକୁ ପରିମେୟ ସଂଖ୍ୟାର ବଣ୍ଟନ ନିୟମ ବୋଲି ଆମେ କହିବା। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମେ ଲାଇକ୍ କର। କୌଣସି ଅସୁବିଧା ଥିଲେ ତୁମେ କମେଣ୍ଟରେ ଦର୍ଶାଅ ଆଉ ସେୟାର କରିବାକୁ ଭୁଲିବନି। ମୋ ଚ୍ୟାନେଲଟିକୁ ଆହୁରି ଅଧିକ ଟପିକ୍ ବିଷୟରେ ଅବଗତ ହେବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।